ସ୍ପେଶାଲ ଖଟା ଆଉ ରାଗ ପାଇଁ।
ଆମ ଘର ପାଖରେ ଅଛି, ଆମେ ସବୁବେଳେ ଆସୁଛୁ।
ଏଇଟା ପୁରୀରୁ ଆରମ୍ଭ ହେଇଛି।
ବହୁତ ଭଲ ଲାଗୁଛି।
ବର୍ତ୍ତମାନ ଆମେ ଆସି ଭୁବନେଶ୍ୱର ବାଲିଯାତ୍ରା ବୁଲାବୁଲି କରୁ କରୁ ଆମର ନଜର ପଡ଼ିଲା ହଠାତ୍ ମଟର ସୁପ୍ ଉପରେ। ଆପଣ ମଟର ସୁପ୍ କଥା ଜାଣିଥିବେ, କାହିଁକିନା ପୂଜା ପର୍ବରେ ସମସ୍ତଙ୍କର ପ୍ରିୟ ଥାଏ କିଛି ଖଟା ମିଠା ଏବଂ ମଟର ସୁପ୍ ଖାଇବାକୁ ମ୍ୟାକ୍ସିମମ୍ ଜାଗାରେ ଭିଡ଼ ରହିଥାଏ। ଆପଣ ଦେଖିପାରୁଥିବେ, ଆପଣଙ୍କୁ ଦେଖିବାକୁ ଚାହିଁବି, କ୍ୟାମେରା ପର୍ସନ ଦେଖେଇବେ ଆପଣଙ୍କୁ ଯେ ମଟର ସୁପ୍ ଷ୍ଟଲ୍ ଛୋଟ ହୋଇପାରେ, କିନ୍ତୁ ମଟର ସୁପ୍ ପାଖରେ ବର୍ତ୍ତମାନ ଲୋକମାନଙ୍କର ଗହଳି ଜମିଛି। ଅବଶ୍ୟ କେମିତି କ'ଣ ଚାଲିଛି ପ୍ରସ୍ତୁତି, ଆମେ ଭାଇଙ୍କଠୁ ପଚାରି ବୁଝି ନେବା। ଆଉ କେତେ ବର୍ଷ ହେଲାଣି ସେଇଠି ମଟର ସୁପ୍ ଦେଉଛନ୍ତି, ସେ ବିଷୟରେ ପଚାରିବା ବୁଝିବା। ଭାଇ, କେଉଁଠି ଘର ଆପଣଙ୍କର?
ଭାଇ, ଆମେ ଏଇଠୁ ଭୁବନେଶ୍ୱରରୁ ଆସିଛୁ, ଆମେ ନୂଆ।
ଆଗରୁ ମଟର ସୁପ୍ ଏଇଠି ଷ୍ଟଲ୍ ପକେଇଛନ୍ତି ନା ପ୍ରଥମ ଥର?
ବାଲିଯାତ୍ରା ଟାଇମ୍ରେ ମଜା ଲାଗେ ତ ଷ୍ଟଲ୍ ପକେଇବା ପାଇଁ, ତ ସେମିତି।
କେମିତି କ'ଣ ମଟର ସୁପ୍ର ଚାହିଦା ରହୁଛି ବାଲିଯାତ୍ରାରେ?
ଭଲ ରହୁଛି ମଟର ସୁପ୍ର ଚାହିଦା। କଷ୍ଟମର ମାନେ ସାଧାରଣତଃ ଏଇ ଲୋକମାନେ ଖାଇବା ପାଇଁ ଭଲ ଭଲ ପାଆନ୍ତି ଏଇ ଥଣ୍ଡା ଦିନରେ ମଟର ସୁପ୍ଟା, କାହିଁକିନା ଟିକେ ରାଗ ଥାଏ।
ମଟର ସୁପ୍ଟା କହିବାକୁ ଗଲେ ଆମ ଭାରତୀୟର କୋଉ ଜାଗାରୁ ଆସିଛି ବୋଲି ଆପଣ ତାପରେ ଏଇ ଜାଣିଛନ୍ତି?
ଏଇଟା ପୁରୀରୁ ଆରମ୍ଭ ହେଇଛି। ହଁ, ପୁରୀ ପ୍ରସିଦ୍ଧ ମଟର ସୁପ୍।
ମଟର ସୁପ୍ରେ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଆପଣ ପକାଉଛନ୍ତି, କ'ଣ କ'ଣ ଉପକରଣ?
ମଟର ସୁପ୍ ସ୍ପେଶାଲ ଖଟା, ମଟର ସୁପ୍ ସ୍ପେଶାଲ ଖଟା ଆଉ ରାଗ ପାଇଁ, ବାସ୍ କଞ୍ଚା ଲଙ୍କା ଆଉ ଖଟା ପାଣି, ତା ପାଇଁ ମଟର ସୁପ୍ ଫେମସ୍। ଏଇଟା ପୁରୀରୁ ହିଁ ଆରମ୍ଭ ହେଇଛି, ତ ପୁରୀ ପାଇଁ ଏ ଟୋଟାଲ ସାରା ବିଶ୍ୱରେ ହିଁ।
ଦ୍ୱିତୀୟ ଦିନରେ ଆଜି ମଟର ସୁପ୍ର ଚାହିଦା ରହିଛି ସେତିକି?
ଆଜ୍ଞା, ବହୁତ ଚାହିଦା ରହିଛି ଆଜ୍ଞା।
ଠିକ୍ ଅଛି, ଆପଣ ଯେପରି ଭାବେ ଦେଖିପାରୁଥିଲେ ଯେ ଆମେ ପ୍ରତିକ୍ରିୟା ନେଉଥିଲେ, ଯିଏ ତିଆରି କରୁଛନ୍ତି ମଟର ସୁପ୍ ତାଙ୍କୁ ମଧ୍ୟ ପ୍ରତିକ୍ରିୟା ନେଉଥିଲେ, ପଚାରି ବୁଝୁଥିଲେ। ସେ ମଧ୍ୟ କହୁଛନ୍ତି ଯେ ମଟର ସୁପ୍ର ଚାହିଦା ଢେର ଅଧିକ ରହୁଛି, କାହିଁକିନା ଯେହେତୁ ଶୀତ ଦିନ ଏବଂ ଚାରିଆଡ଼େ ବାଲିଯାତ୍ରାରେ ଏବେ ଲୋକମାନଙ୍କର ଗହଳି ମଧ୍ୟ ଦେଖିବାକୁ ମିଳୁଛି। ଗହଳି ଚହଳି ଦେଖିବାକୁ ମିଳିଥିବା ପରେ ପରେ ଥଣ୍ଡା ଯେହେତୁ ପଡ଼ୁଛି, ଥଣ୍ଡାକୁ ଉଷୁମ ଆଣିଥାଏ ବା ଦେହ ମନକୁ ଉଷୁମ ଆଣିଥାଏ, ମଟର ସୁପ୍ ମଧ୍ୟ ଉଷୁମ ଆଣିଥାଏ ମଧ୍ୟ ବୋଲି କୁହାଯାଇପାରିବ। ଆମେ ପୁଣି କଥା ହେବା ଜଣେ ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଆପଣ କେଉଁଠୁ ଆସୁଛନ୍ତି?
ଆମେ କଲ୍ୟାଣପୁର ଆସୁଛୁ, ପାଖ ଗାଁରୁ, କଲ୍ୟାଣପୁର।
କଲ୍ୟାଣପୁର। ପୂର୍ବରୁ ଆସିଛନ୍ତି ବାଲିଯାତ୍ରା ନା ପ୍ରଥମ ଥର ଏଇ କଟକ ଭୁବନେଶ୍ୱର?
ଆମ ଘର ପାଖରେ ଅଛି, ଆମେ ସବୁବେଳେ ଆସୁଛୁ।
ଭୁବନେଶ୍ୱର ପ୍ରତିବର୍ଷ ଆସନ୍ତି?
ହଁ।
କ'ଣ ଭଲ ଲାଗେ ଭୁବନେଶ୍ୱର ବାଲିଯାତ୍ରାରେ?
ଭୁବନେଶ୍ୱର ବାଲିଯାତ୍ରାରେ ଆମ ଘର ପାଖରେ ଏକ ତ ହେଉଛି, ଦୁଇରେ ଭୁବନେଶ୍ୱର ସବୁ ପ୍ରକାର ଜିନିଷ ମିଳୁଛି, ଭାବରେ ଜିନିଷ ମିଳୁଛି। ତାପରେ ସେଲିବ୍ରିଟି ବି ଆସୁଛନ୍ତି, ବିଭିନ୍ନ ପୁରୁଣା ଜିନିଷ ଯେମିତିକି କୁଲା ବାଉଁଶ, ଯାହା ବି ସବୁ ପ୍ରକାର ଜିନିଷଟି ମିଳୁଛି, ସେଥିପାଇଁ ଭଲ ଲାଗୁଛି।
ବର୍ତ୍ତମାନ ମଟର ସୁପ୍ ପିଉଛନ୍ତି, ମଟର ସୁପ୍ର ଟେଷ୍ଟ କ'ଣ ରହିଛି?
ମଟର ବହୁତ ଟେଷ୍ଟି ହେଇଛି, ବହୁତ ଭଲ ଲାଗୁଛି।
ଏକୁଟିଆ ଆସିଛନ୍ତି ନା ପରିବାର ସହିତ ଆସିଛନ୍ତି ନା?
ଫ୍ୟାମିଲି ସହ ଆସିଛୁ, ଫ୍ୟାମିଲି ସହ ଆସିଛୁ। କାଲି ବି ଆସିଥିଲୁ, ଆଜି ଆସିଛୁ, ଆଗକୁ ବି ଆସିବୁ।
ଚଳିତ ବର୍ଷ 8 ବର୍ଷ ହେଇଗଲା ଏଇଠି ଭୁବନେଶ୍ୱରରେ ଇଏ କରିବାକୁ, ପ୍ରତିବର୍ଷ ଆସନ୍ତି ଆପଣ?
ହଁ, ସବୁ ବର୍ଷ ଆସିବୁ।
ପୂର୍ବ ବର୍ଷ ଅପେକ୍ଷା ଏଇ ବର୍ଷରେ କ'ଣ ନୂଆ କିଛି ଦେଖୁଛନ୍ତି?
ପୂର୍ବ ବର୍ଷ ଭଳିଆ ଏ ବର୍ଷରେ ଅଧିକା ଷ୍ଟଲ୍ ପଡ଼ିଛି, ଦୋଳି ଫୋଳି ବହୁତ ଅଧିକା ପଡ଼ିଛି, ଅଧିକା ଦୋକାନ ଫୋକାନ, ସମସ୍ତେ ସେଲିବ୍ରିଟି ସବୁ ଆସୁଛନ୍ତି।
ଯେପରି ଭାବରେ ଆପଣ ଦେଖିପାରୁ ଶୁଣିପାରୁଥିଲେ ଯେ ଜଣେ ଭଉଣୀଙ୍କ ସହିତ କଥା ହେଉଥିଲେ, ଯିଏକି କହିଲେ ଯେ ମଟର ସୁପ୍ ଆକ୍ଚୁଆଲି ଏଇ ବାଲିଯାତ୍ରାରେ ମଟର ସୁପ୍ର ମଜା କିଛି ଅଲଗା ଥାଏ ଏବଂ ତାଙ୍କ ଘର ଯେହେତୁ ଏଇ ନିକଟରେ, ସେ ମଧ୍ୟ ପ୍ରତିବର୍ଷ ଏଠାକୁ ଆସନ୍ତି ଏବଂ ଯାତ୍ରାକୁ, ବାଲିଯାତ୍ରାକୁ ଢେର ମଜା ନିଅନ୍ତି ବା ନିଜ ପରିବାର ସହିତ ଆସନ୍ତି। ଆମେ ଦେଖିପାରୁଥିଲେ ଯେ ଇଏ ରହିଛି ବାଲିଯାତ୍ରା, ଭୁବନେଶ୍ୱର ବାଲିଯାତ୍ରାର ମାହୋଲ। ଆପଣ ଟିକେ କ୍ୟାମେରା ବୁଲେଇବାକୁ କହିବେ ଯେ କେତେ ମାତ୍ରାରେ ଏଇଠି ଲୋକ ଗହଳି ବଢ଼ିଗଲେଣି। ଆସ୍ତେ ଆସ୍ତେ ଧୀରେ ଧୀରେ ଗହଳି ବଢ଼ି ଚାଲିଛି, କାହିଁକିନା ବାଲିଯାତ୍ରା ଧୀରେ ଧୀରେ ସମୟ ଗଡ଼ୁଛି ଏବଂ ଲୋକଙ୍କ ଭିଡ଼ ମଧ୍ୟ ଏଇଠି ବଢ଼ି ଚାଲିଛି ଏବଂ ସେ ତାହାକୁ ଦୃଷ୍ଟିରେ ରଖି ବା ତାକୁ ଧ୍ୟାନରେ ରଖି ବର୍ତ୍ତମାନ ସମୟରେ ମଟର ସୁପ୍ କଥା କୁହନ୍ତୁ, ବିଭିନ୍ନ ଷ୍ଟଲ୍ ଯେଉଁଠି ଚଟପଟା ଜିନିଷ ମିଳୁଛି, ସେଇ ଜାଗାରେ ମଧ୍ୟ ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳୁଛି ଏବଂ ଲୋକମାନେ ଖାଇବେ କିପରି, ଚଟପଟା ଜିନିଷ ଖାଇବେ, ସେଟାକୁ ମଧ୍ୟ ଦେଖିକି ବିଭିନ୍ନ ଷ୍ଟଲ୍ ପାଖରେ ଗହଳି ମଧ୍ୟ ଦେଖିବାକୁ ମିଳୁଛି। ଠିକ୍ ଆମ ସହିତ ଯୋଡ଼ି ରହିଥାନ୍ତୁ, ଆମେ ଆଉ ଗୋଟେ ଷ୍ଟଲ୍ ଯିବା ଏବଂ ଆଉ ଗୋଟେ ଜାଗାରେ ଖାଦ୍ୟ କେମିତି ମିଳୁଛି ଏବଂ କ'ଣ ଭିନ୍ନତା ଅଛି ଚଳିତ ବର୍ଷର ବାଲିଯାତ୍ରା, ଭୁବନେଶ୍ୱର ବାଲିଯାତ୍ରାରେ, ତାହା ଆପଣଙ୍କୁ ଦେଖାଇବୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।